ନିର୍ବାଚନ ପୂର୍ବରୁ ବିହାର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବାଜି। ଭୋଟରଙ୍କୁ ହାତେଇବାକୁ ବଡ଼ ଯୋଜନା। ଭୋଟ ବ୍ୟାଙ୍କକୁ ମଜବୁତ କରିବାରେ ଲାଗିଛନ୍ତି ସବୁ ଦଳ। ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ପରେ ରାଜନୀତି ଏବେ ତୀବ୍ର ହୋଇଛି। ନିର୍ବାଚନ ପୂର୍ବରୁ ନୀତୀଶ ସରକାର ଲୋକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ନିର୍ବାଚନକୁ ନିଜ ସପକ୍ଷରେ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାଜି ଖେଳିଛନ୍ତି ନୀତୀଶ କୁମାର। ବିହାର ସରକାର ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେବେ। ପ୍ରତ୍ୟେକ ପରିବାରକୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ ଏକ ଯୋଜନା କରାଯାଇଛି। ଅର୍ଥ ନୀତୀଶଙ୍କ ପ୍ରସ୍ତାବକୁ ଶକ୍ତି ବିଭାଗ ଅନୁମୋଦନ କରିଛି। ଏହି ସମ୍ପର୍କରେ ଏକ ପ୍ରସ୍ତାବ ଖୁବ୍ ଶୀଘ୍ର କ୍ୟାବିନେଟରେ ଅଣାଯିବ। ନିର୍ବାଚନ ବର୍ଷରେ ନୀତୀଶ ସରକାର ବିହାରରେ ବିଦ୍ୟୁତ୍ ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବେ। ଲକ୍ଷ ଲକ୍ଷ ଗ୍ରାହକ ଏଥିରୁ ସିଧାସଳଖ ଲାଭ ପାଇବେ। 100 ୟୁନିଟ୍ ମାଗଣା ବିଦ୍ୟୁତ୍ ସିଧାସଳଖ ପରିବାରକୁ ସାହାଯ୍ୟ କରିବ ଏବଂ ସେମାନେ ସେମାନଙ୍କର ବିଦ୍ୟୁତ୍ ବିଲ୍ରେ ଆଶ୍ୱସ୍ତି ପାଇବେ। ନୀତୀଶ ସରକାରଙ୍କ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ ଏବଂ ସେମାନଙ୍କୁ ପ୍ରତି ମାସରେ ଶହ ଶହ ଟଙ୍କା ସଞ୍ଚୟ କରିବାର ସୁଯୋଗ ଦେବ। ତଥାପି ଏବେ ସମସ୍ତଙ୍କ ନଜର କ୍ୟାବିନେଟ୍ ବୈଠକ ଉପରେ ରହିଛି। ଏହି ବୈଠକରେ ଏହି ଯୋଜନାକୁ ଚୂଡ଼ାନ୍ତ ଅନୁମୋଦନ ମିଳିବାରେ ସମ୍ଭାବନା ରହିଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଖୁବ୍ ଶୀଘ୍ର ବିହାରର ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ୍ ବିଲ୍ରେ ଆଶ୍ୱସ୍ତି ପାଇବେ। 2025ରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସମସ୍ତ ଦଳ ନିର୍ବାଚନକୁ ନେଇ ସମସ୍ତ ପ୍ରୟାସ କରୁଛନ୍ତି। ସମସ୍ତ ଦଳ ସେମାନଙ୍କର ଭୋଟ ବ୍ୟାଙ୍କକୁ ମଜବୁତ କରିବାରେ ବ୍ୟସ୍ତ। ଏହି ସମୟରେ ନୀତୀଶ ସରକାରଙ୍କ ଏହି ବାଜିକୁ ନିର୍ବାଚନ ଯୋଗୁଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, ଯେଉଁଠାରେ ସେ ସିଧାସଳଖ ପରିବାରକୁ ପରିଚାଳନା କରିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ ବିରୋଧୀ ଦଳ ମଧ୍ୟ ଏହି ଯୋଜନା ସମ୍ପର୍କରେ ନିଜର ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ୍ ଯୋଜନା ସହିତ କେନ୍ଦ୍ର ସରକାର ବିଦ୍ୟୁତ୍ ବିଲ୍ରୁ ମୁକ୍ତି ପ୍ରଦାନ କରିବା ପାଇଁ ପୂର୍ବରୁ ଯୋଜନା ଚଳାଇ ଆସୁଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନକାରୀଙ୍କୁ ଭାରତର ନାଗରିକ ହେବାକୁ ପଡ଼ିବ। ଏହା ସହିତ ଏପରି ଏକ ଘର ରହିବା ଉଚିତ, ଯାହାର ଛାତ ଉପରେ ସୌର ପ୍ୟାନେଲ ଲଗାଯାଇପାରିବ। ଏହା ସହ ତାଙ୍କର ବିଦ୍ୟୁତ୍ ସଂଯୋଗ ରହିବା ଉଚିତ ଏବଂ ପ୍ୟାନେଲ ପାଇଁ କୌଣସି ସବସିଡି ଦିଆଯିବ ନାହିଁ। Bureau report, rising Odisha.